ଗୁରୁତ୍ୱପୂର୍ଣ୍ଣ ଖବରରୁ ଗଞ୍ଜାମ ଜିଲ୍ଲା ଚିକିଟି ମଦ ମୃତ୍ୟୁ ଘଟଣାରେ ପୋଲିସ ହାତରେ ଦେଖିବା କି ଧରା ପଡ଼ିଛି ମୁଖ୍ୟ ଅଭିଯୁକ୍ତ ପବନା ସାହୁ। ଆଉ ପବନା ସାହୁ କହିଛି, ସେଦିନ ରନ୍ଧାଯାଇଥିବା ଦେଶୀ ମଦକୁ କେମିତି ଅଧିକ ନିଶାସକ୍ତ କରାଯାଇଥିଲା। ଘଞ୍ଚ ଜଙ୍ଗଲରେ ରହିଥିବା ଏକ ଗଛ, ଯାହାର ନାଁ ହେଉଛି ସମୁଦି ମୂଳ, ସେ ଗଛର ଚେରକୁ ଦେଶୀ ମଦରେ ମିଶାଯାଇଥିଲା। ସମୁଦି ମୂଳ ଗଛର ଚେର ମିଶାଇବା ଦ୍ୱାରା ଦେଶୀ ମଦ ଅଧିକ ନିଶାସକ୍ତ ହୋଇଥିଲା। ତ ବର୍ତ୍ତମାନ ସମୟରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ପ୍ରକୃତରେ ଏମିତି କଣ ହେଲା ଯାହାକୁ ନେଇକି ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରାଯାଉଥିଲା? କିଛି ବିଷାକ୍ତ କୀଟପତଙ୍ଗ ପଡ଼ିଥିଲେ କି, କିଛି ବିଷାକ୍ତ ଜିନିଷ ମିଶା ଯାଇଥିଲା କି? ୟାର ଭିତରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆଉ ଅଭିଯୁକ୍ତ ପବନା ସାହୁ କହିଛି, ସେଦିନ ରନ୍ଧାଯାଇଥିବା ଦେଶୀ ମଦକୁ କେମିତି ଅଧିକ ନିଶାସକ୍ତ କରାଯାଇଥିଲା, ସେଥିପାଇଁ ସମୁଦି ମୂଳ ଗଛର ଚେରକୁ ମିଶା ଯାଇଥିଲା, ଯାହାଦ୍ୱାରା ଦେଶୀ ମଦ ଅଧିକ ନିଶାସକ୍ତ ହୋଇଥାଏ। ଏବଂ ପୋଲିସ ଆଗରେ ଏକଥା ସ୍ୱୀକାର କରିଛି ମୁଖ୍ୟ ଅଭିଯୁକ୍ତ ପବନା ସାହୁ। ପବନା ସାହୁକୁ ଦିଗପହଣ୍ଡି ଅଞ୍ଚଳରୁ ଗିରଫ କରିଛି କେ ନୂଆଗାଁ ଥାନା ପୋଲିସ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିକିଟି ମାଉନ୍ଦପୁର ଗାଁରେ ବିକ୍ରି ହୋଇଥିବା ଦେଶୀ ମଦ ନିଜେ ବିକ୍ରି କରିଥିଲା ପବନା। ଦିଗପହଣ୍ଡିର ସୁରେନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତି ଏହି ଦେଶୀ ମଦ ପ୍ରସ୍ତୁତ କରିଥିଲା ବୋଲି ପବନା କହିଛି। ଗତ 19 ତାରିଖରେ ଦିଗପହଣ୍ଡି ଯାଇ ସୁରେନ୍ଦ୍ର ଠାରୁ 20 ଲିଟର ଦେଶୀ ମଦ ଆଣିଥିଲା ପବନା। ଆଉ ମାଉନ୍ଦପୁର ଗାଁର ବିଷୋଇ ବନ୍ଧଉଡ଼ା ନିକଟରେ ସେ ଦେଶୀ ମଦକୁ ପବନା ବିକ୍ରି କରିଥିଲା, ଯେଉଁ ମଦକୁ ପିଇ 2 ଜଣଙ୍କର ମୃତ୍ୟୁ ହୋଇଛି ଆଉ 7 ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ଅଛି। ଏ ଘଟଣାରେ ପୂର୍ବରୁ ମଦ ପ୍ରସ୍ତୁତକାରୀ ସୁରେନ୍ଦ୍ର ମଲ୍ଲିକ, ମୁଖ୍ୟ ଅଭିଯୁକ୍ତ ପବନାର ବାପା ବାୟା ସାହୁ, ଭାଇ ବିପିନି ସାହୁଙ୍କୁ ପୋଲିସ ଗିରଫ କରିସାରିଛି। ଏବେ ମୁଖ୍ୟ ଅଭିଯୁକ୍ତ ପବନା ସାହୁକୁ ମିଶାଇ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କଲାଣି ପୋଲିସ। ଆପଣ ଦେଖିପାରୁଛନ୍ତି, ହେଉଛି ମୁଖ୍ୟ ଅଭିଯୁକ୍ତ ଯେ କି ପବନା ସାହୁ। ଯେଉଁ ମଦ ମୃତ୍ୟୁ ଘଟଣା ଯାହାକୁ ନେଇକି ସାରା ଦେଶରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ୟାର ଭିତରେ ଚାଞ୍ଚଲ୍ୟକର ବୟାନ ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ନିକଟରେ ବୟାନ ମଧ୍ୟ ରଖିଛି ପବନା ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ସମସ୍ତ ଯୋଡ଼ି ହୋଇଛନ୍ତି। କୈଳାସ, ଯେତେବେଳେ ମଦ ମୃତ୍ୟୁକୁ ନେଇକି ସାରା ଦେଶରେ, ଓଡ଼ିଶାରେ ଦେଖିବା କି କୋଉଭଳି ସ୍ଥିତି ଦେଖିବାକୁ ମିଳିଛି, ରାଜନୈତିକ ବୟାନବାଜି ମଧ୍ୟ ଓଡ଼ିଶାରେ ଜୋର ମଧ୍ୟ ଧରିଛି। ୟାର ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଥିଲା, ପ୍ରକୃତରେ ମଦରେ କ'ଣ ବିଷାକ୍ତ ଜିନିଷ ମିଶିଥିଲା କି ଏବଂ ଯେଉଁ ସମୁଦି ମୂଳ ଗଛର ଚେର ମିଶାଯିବା ଦ୍ୱାରା ପୁରା ଦେଖିବା କି ମଦ ଆହୁରି ନିଶାସକ୍ତ ହୋଇଥିଲା ଏବଂ ବିଷାକ୍ତ ହୋଇଥିଲା, ଯୋଉଥିରେ କି 2 ଜଣଙ୍କ ଜୀବନ ଯାଇଛି। ତ ପୋଲିସ ଆଗରେ କ'ଣ କହିଛି ପବନା ସାହୁ?
ଦେଖନ୍ତୁ ସ୍ୱାଗତିକା, ନିହାତି ଭାବେ ଯଦି କହିବା, ଏଇ ଯୋଉ ଘଟଣା ଦୀର୍ଘ 6 ଦିନ ଧରି ଚାଲିଥିଲା ଏବଂ ଏଇ ଯୋଉ ମଦ ବିଷାକ୍ତ ହେଲା କିପରି, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଆବାହ କରିଥିଲା। ଗୋଟେ ପଟେ ଅବକାରୀ ବିଭାଗ, ଅନ୍ୟପଟେ ପୋଲିସ ବିଭାଗ ମଧ୍ୟ ଏଇ ଘଟଣାକୁ ନେଇ ଛାନଭିନ ଜାରି ରଖିଥିଲେ ଏବଂ ଘଟଣାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହାକି 9 ଜଣ ଗିରଫ ହୋଇଛନ୍ତି ଏବଂ ଆଜି ଯାହାକି ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି, ଯିଏକି ଦିଗପହଣ୍ଡି ଅଞ୍ଚଳରୁ ତାକୁ ଗିରଫ କରାଯାଇଛି ଏବଂ କେନୁଆଗାଁ ଥାନା ପୋଲିସ ମଧ୍ୟ ପବନ ସାହୁ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଏବଂ ଏହି ପବନ ସାହୁ ଙ୍କ ପୂର୍ବରୁ ତାର ପବନାଙ୍କର ଭାଇ ଏବଂ ତାଙ୍କର ବାପାକୁ ମଧ୍ୟ ପୋଲିସ ପୂର୍ବରୁ ଗିରଫ କରାଯାଇଥିଲା। ଏବଂ ବିଶେଷ କରି ପବନ ସାହୁ ଯେତେବେଳେ ଗିରଫ କରାଯାଇଛି, ଗିରଫ କରିବା ପରେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଦେଇଛି କେନୁଆଗାଁ ଥାନା ପୋଲିସକୁ, ଯାହାକି ବର୍ତ୍ତମାନ ଯାହାକି ଏନେଇ ନ୍ୟୁଜ୍ 18କୁ ମଧ୍ୟ ଯିଏ ରହିଛନ୍ତି କେନୁଆଗାଁ ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଯୋଉ ପବନ ସାହୁ ରହିଥିଲା, ସେ ଦୀର୍ଘ ଦିନ ଧରି ଯେଭଳି ଭାବେ ମଦ ବ୍ୟବସାୟ କରୁଥିଲା, କିନ୍ତୁ ମଦ ବ୍ୟବସାୟ ସେତେ ମାତ୍ରାରେ ଭଲ ଚାଲିନଥିଲା, ଯାହାକୁ ନେଇ ପବନ ସାହୁ ଚିନ୍ତିତ ରହିଥିଲେ। ଏବଂ ଯେହେତୁ ଦିଗପହଣ୍ଡି ଅଞ୍ଚଳର ସୁରେନ୍ଦ୍ର ମଲ୍ଲିକଙ୍କ ଠାରୁ ପବନ ସାହୁ ପ୍ରତିଦିନ ଏଭଳି ଭାବେ ମଦ ନେଣଦେଣ କରିଥାଏ ଏବଂ ଠିକ ସେହିପରି ଯେତେବେଳେ 19 ତାରିଖ ପୂର୍ବରୁ ମଦ ଆଣିବା ନିମନ୍ତେ ଯେତେବେଳେ ପ୍ରଚେଷ୍ଟା କରିଥିଲେ, ସେହି ସମୟରେ ପବନ ସାହୁ ମଧ୍ୟ ସୁରେନ୍ଦ୍ର ମଲ୍ଲିକକୁ କହିଥିଲା ଯେ ଯୋଉ ଦେଶୀ ମଦ ଅଣାଯାଉଛି ଦିଗପହଣ୍ଡିରୁ, ସେଇ ଦେଶୀ ମଦରେ ନିଶା ସେତେ ପରିମାଣରେ ଲୋକଙ୍କୁ ହଉନି, ଯାହାଫଳରେ ତାଙ୍କର ବ୍ୟବସାୟ ମଧ୍ୟ ମାନ୍ଦା ଚାଲୁଥିବା ନେଇ ପବନା ସୁରେନ୍ଦ୍ରକୁ କହିଥିଲା। ଏବଂ ଏହା ସହିତ ପବନା କହିଥିଲା ଯେ ଘଞ୍ଚ ଜଙ୍ଗଲ ଭିତରେ ଯୋଉ ସମୁଦି ମୂଳର ଚେର ଯୋଉ ମିଳୁଛି, ସେଇ ସମୁଦି ମୂଳର ଚେରକୁ ଯଦି ଏହି ଦେଶୀ ମଦରେ ପକାଯାଏ, ତେବେ ଏହି ଦେଶୀ ମଦ ଆହୁରି ନିଶାଯୁକ୍ତ ହେବ ଆଉ ଲୋକମାନେ ମଧ୍ୟ ଏହାକୁ ଅଧିକ ମାତ୍ରାରେ ପିଇବେ, ଯାହାଫଳରେ ବ୍ୟବସାୟ ଭଲ ହେବ ବୋଲି ପବନା ସୁରେନ୍ଦ୍ରକୁ କହିଥିଲେ। ଏବଂ ସେହି ପ୍ରକାରେ ସୁରେନ୍ଦ୍ର ମଧ୍ୟ ଘଞ୍ଚ ଜଙ୍ଗଲକୁ ଯାଇ ସେଇ ସମୁଦି ମୂଳର ଚେର ଆଣିଥିବା ନେଇ ମଧ୍ୟ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, ଯାହାକି କେନୁଆଗାଁ ଥାନା ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ କୁହାଯାଇଛି। ତେବେ ଘଟଣାକୁ ନେଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ଯେ କେବଳ ସମୁଦି ମୂଳର ଚେର ଯୋଗୁଁ ଏହି ମଦ ବିଷାକ୍ତ ହୋଇଛି ନା ଅନ୍ୟ କୌଣସି ପ୍ରକାର କେମିକାଲ ହଉ ଅଥବା ରାସାୟନିକ ସାର ଏଥିରେ, ରାସାୟନିକ ଦ୍ରବ୍ୟ ଏଥିରେ ମିଶିଛି ନା ଅନ୍ୟ କୌଣସି ପ୍ରକାର କାରଣ ରହିଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହାକି ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା, ଦୀର୍ଘ ଦିନ ଧରି, ପାଖାପାଖି 5 ଦିନ ଧରି ଯିଏ ଫେରାର ଥିଲା, ତାକୁ ବର୍ତ୍ତମାନ ଦିଗପହଣ୍ଡିରୁ ଗିରଫ କରାଯାଇଛି, ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଏବଂ ଏହା ବାଦ ମଧ୍ୟ ଆହୁରି 2ରୁ 3 ଜଣ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଫେରାର ରହିଛନ୍ତି।
ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ପବନା ସାହୁକୁ ମିଶାଇ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିଲାଣି ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ କରୁଛି। ପ୍ରକୃତରେ ଗିରଫଦାରୀ ସଂଖ୍ୟା ଆଗକୁ ବଢିପାରେ କି? ଏଇ ଯୋଉ ଯେତେବେଳେ ବିଷାକ୍ତ କଥା ଆସୁଛି ଏବଂ ଯୋଉ କଥା ଚର୍ଚ୍ଚା ହେଲା ସାରା ଦେଖିବା କି ଓଡ଼ିଶାରେ କି ଇଏ ପ୍ରକୃତରେ ବିଷାକ୍ତ ଜିନିଷ ମିଶିଛି, ଯୋଉଥିପାଇଁ ଦୁଇ ଜଣଙ୍କ ଜୀବନ ଗଲା। ଏବେ ବି ଅନେକଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି, ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରକୃତି ଯୋଉ ସମୁଦି ମୂଳ ଚେରରୁ କୁହାଯାଉଛି କି ଅଧିକ ନିଶାସକ୍ତ କରିବାକୁ ମଦକୁ ସମୁଦି ମୂଳ ଚେର ଦିଆଯାଇଥିଲା, ତ ଏହାକୁ ନେଇକି ପୋଲିସ କ'ଣ କହୁଛି, ତଦନ୍ତ କରୁଥିବା ଅଧିକାରୀ କ'ଣ କହୁଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ କେ ନୂଆଗାଁ ଥାନା ଅଧିକାରୀଙ୍କ ସହିତ କଥା ହେଉଥିଲୁ। ସେ ମଧ୍ୟ କହିବା ପ୍ରକାର ଯେହେତୁ ଆଜି ସକାଳେ ଯିଏ ରହିଛି ପବନ ସାହୁକୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାକୁ ମଧ୍ୟ ଯାହାକି ଥାନାକୁ ଆଣି ଅଧିକ ମଧ୍ୟ ପଚରା ଉଚରା କରାଯାଇଥିଲା ଏବଂ ପଚରା ଉଚରା କରିବା ପରେ ଜଣାପଡ଼ିଥିଲା ଯେ ଘଞ୍ଚ ଜଙ୍ଗଲରେ ଯେଉଁ ସମୁଦ୍ର ମୂଳ ଚାରା ମିଳିଥାଏ ଏବଂ ସେଇ ସମୁଦ୍ର ମୂଳ ଚାରାକୁ ଦେଶୀ ମଦ ତିଆରି କରିବା ନିମନ୍ତେ ବ୍ୟବହାର କରାଯାଇଥାଏ ଏବଂ ସେହି ପ୍ରକାର ମଧ୍ୟ ଏହି ଦେଶୀ ମଦକୁ ଅଧିକ ନିଶାଯୁକ୍ତ କରିବା ନିମନ୍ତେ ଏହି ଚାରାକୁ ବ୍ୟବହାର କରାଯାଇଥିବା ନେଇ ପୋଲିସ ନିକଟରେ ମଧ୍ୟ ତଥ୍ୟ ଦେଇଛି ଯିଏ ରହିଛି ପବନା ସାହୁ। ତେବେ ଘଟଣାକୁ ନେଇ ଅଧିକ ମଧ୍ୟ ତଦନ୍ତ ଜାରି ରହିଛି। ଯେହେତୁ ବର୍ତ୍ତମାନ ପବନାକୁ ମିଶାଇ ବର୍ତ୍ତମାନ 9 ଜଣ ଗିରଫ ହୋଇସାରିଲେଣି। ପୂର୍ବରୁ ପବନାଙ୍କ ଭାଇ ଏବଂ ଏହା ସହିତ ତାଙ୍କ ବାପା ମଧ୍ୟ ଗିରଫ ହୋଇସାରିଛନ୍ତି ଏବଂ ଘଟଣାକୁ ନେଇ ଅଧିକ ଯେହେତୁ ତଦନ୍ତ ଚାଲି ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଏମକେସିଜି ମେଡିକାଲରେ ଯୋଉ 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟାନ୍ୟ 12 ଜଣ ମଧ୍ୟ ଅସୁସ୍ଥ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ବିସରା ସଂଗ୍ରହ କରାଯାଇ ମଧ୍ୟ ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀକୁ ପଠାଯାଇଛି। ସେଠାକାର ମଧ୍ୟ ରିପୋର୍ଟ ଆସିବ ଏବଂ ଏହି ଦୁଇ ରିପୋର୍ଟକୁ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ପୋଲିସ ନେବ ବୋଲି ଯାହାକି ସୂଚନା ମିଳୁଛି।
ତ ଏଇ ଯୋଉ ସମୁଦି ମୂଳ ଚେର ଯୋଉ କଥା କୁହାଯାଉଛି ଏତେ ଏତେ ବିଷାକ୍ତ, ଯୋଉଥିପାଇଁ ଦୁଇ ଜଣଙ୍କ ଜୀବନ ଗଲା, ଅନେକଙ୍କ ଅବସ୍ଥା ଦେଖିବା କି ସଙ୍କଟାପନ୍ନ ରହିଛି, ଏଇ ସମୁଦି ମୂଳ ଚେରକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି? ପ୍ରକୃତରେ ଶରୀର ପାଇଁ କେତେ ଘାତକ?
ଦେଖନ୍ତୁ, ଯାହାକି ପୋଲିସର କହିବା ପ୍ରକାର କେ ନୂଆଗାଁ ଥାନା ଆଇଆଇସି ଯେଭଳି ଭାବେ ନ୍ୟୁଜ 18କୁ ଯେଭଳି ଭାବେ ପ୍ରତିକ୍ରିୟା ଦେଇଛନ୍ତି, କହିଛନ୍ତି କେବଳ ଏଇ ସମୁଦ୍ର ମୂଳ ଚେର ଅଧିକ ନିଶାଯୁକ୍ତ କରିଥାଏ, ନିଶାକୁ ଆହୁରି ପରିମାଣରେ ବଢ଼ାଇଥାଏ ବୋଲି ଯେଭଳି ଭାବେ ପବନା ସୁରେନ୍ଦ୍ରକୁ କହିଥିଲେ ଏବଂ ସୁରେନ୍ଦ୍ର ସେହି ପ୍ରକାରେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଯାଇ ଏହି ସମୁଦ୍ର ମୂଳ ଚେରକୁ ଆଣିଥିଲା। ସମୁଦ୍ର ମୂଳ ଚେରକୁ ଦେଶୀ ମଦରେ ପକାଇବା ପରେ ଗତ 19 ତାରିଖ ଦିନ ସକାଳ 8ଟା ସମୟରେ ଯାହାକି ଦିଗପହଣ୍ଡିରୁ ଆସି ଯାହାକି ଚିକିଟି ଅଞ୍ଚଳର ଯୋଉ ମାଉନ୍ଦପୁର ଗାଁ ରହିଛି, ସେଇ ମାଉନ୍ଦପୁରକୁ ପଠାଇଥିଲା ଏବଂ ସେଠାରୁ ଯିଏ ରହିଛି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ସେ ମୁଖ୍ୟ ଅଭିଯୁକ୍ତ ତାହା ଗ୍ରହଣ କରିବା ପରେ ବିକ୍ରି ବଟା କରିଥିଲା ଏବଂ ବିକ୍ରି ବଟା କରିବା ପରେ ଅପରାହ୍ନ 2ଟା ସମୟରୁ ହିଁ ଏହାର ଯୋଉ ସମୁଦ୍ର ମୂଳ ଚେର ପକାଇବା ପରେ ଦେଶୀ ମଦର ଯୋଉ ବିଷାକ୍ତ ରହିଛି, ସେ ବିଷାକ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାଫଳରେ ସନ୍ଧ୍ୟା ସୁଦ୍ଧା ବ୍ରହ୍ମପୁର ଏମକେସିଜି ମେଡିକାଲରେ 15 ଜଣ ଭର୍ତ୍ତି ହୋଇଥିଲେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେତେବେଳେ ଦିନେ ନୁହେଁ କି ଅଧେ ନୁହେଁ, ମାସେ କି ବର୍ଷେ ନୁହେଁ, ବର୍ଷ ବର୍ଷ ଧରି ଏମିତି କଳା ଚାଲିଥିଲା ବେଆଇନ ମଦର ପସରା ଏବଂ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ମଦ ମାଫିଆ। ଏବଂ ଯେତେବେଳେ ଗଞ୍ଜାମରୁ ଦୁଇ ଜଣଙ୍କର ଜୀବନ ଯିବା ପରେ ସାରା ରାଜ୍ୟରେ ଦେଖିବା କି ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି। ବଡ଼ କଥା ହେଉଛି କି ଗୋଟେ ବିଷ ମଦର ଗୋଟେ ଚେର, ଗୋଟେ ବଡ଼ ନେଟୱାର୍କ ରହିଛି କି ପୋଲିସ ଆଗାମୀ ଦିନରେ କେମିତି ପୁରା ଆକ୍ସନ ନେବ ଏବଂ ଆଗାମୀ ଦିନରେ ପୁରା ଗୋଟେ ଗିରଫଦାରୀ ସଂଖ୍ୟା ଆମେ କହିପାରିବା ଆହୁରି ବଢ଼ିପାରେ କି, କାହିଁକି ନା 9ରେ ବର୍ତ୍ତମାନ ଗିରଫ ସଂଖ୍ୟା ପହଞ୍ଚିଲାଣି।
ଦେଖନ୍ତୁ, ଯଦି କହିବା 2 ଦିନ ପୂର୍ବରୁ ଏହା ଗିରଫଦାରୀଙ୍କ ସଂଖ୍ୟା 5 ଜଣରେ ଥିଲା ଏବଂ ବର୍ତ୍ତମାନ ବଢି ବଢି 9 ଜଣକୁ ଆସିଛି ଏବଂ ଏହି 9 ଜଣଙ୍କୁ ଗିରଫ କରିବା ନିମନ୍ତେ ମଧ୍ୟ କେ ନୂଆଗାଁ ଥାନା ପୋଲିସକୁ ଅଧିକ ପରିଶ୍ରମ କରିବାକୁ ପଡିଛି, କାରଣ ଏହି ଅଭିଯୁକ୍ତମାନେ ପଡ଼ୋଶୀ ଆନ୍ଧ୍ରର ବିଭିନ୍ନ ଜିଲ୍ଲାରେ ମଧ୍ୟ ଲୁଚିଥିବା ନେଇ ମଧ୍ୟ ପୂର୍ବରୁ ସୂଚନା ପାଇଥିଲା ଏବଂ ସେହି ପ୍ରକାର ମଧ୍ୟ ସେମାନଙ୍କର ଫୋନ ନମ୍ବରକୁ ଟ୍ରେସ୍ କରାଯାଇ କେ ନୂଆଗାଁ ଥାନା ପୋଲିସ ସହିତ ଓଡ଼ିଶା ପୋଲିସର କିଛି ଟିମ୍ ମଧ୍ୟ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ କରି ସେଠିକାରେ ମଧ୍ୟ ତଦନ୍ତ କରିଥିଲେ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଥିଲେ। ତେବେ ଗିରଫଦାରୀଙ୍କ ସଂଖ୍ୟା ବର୍ତ୍ତମାନ 9 ଥିବା ବେଳେ ଆହୁରି 2ରୁ 3 ଜଣ ଅଭିଯୁକ୍ତ ବର୍ତ୍ତମାନ ମଧ୍ୟ ଫେରାର ଥିବା ନେଇ ମଧ୍ୟ ଯାହାକି କେ ନୂଆଗାଁ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବା ନିମନ୍ତେ ପଦକ୍ଷେପ ନିଆଯାଉଥିବା କେ ନୂଆଗାଁ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ବିଷ ମଦର ଯୋଉ ନେଟୱାର୍କ ଲମ୍ବିଛି, ଚେର ଲମ୍ବିଛି, ତା ପାଖରେ ପହଞ୍ଚିବାକୁ ପୋଲିସ ପୁରା ତଦନ୍ତକୁ ଜୋରଦାର କରିଛି। ଏବଂ ଯୋଉ ବଡ଼ କଥା କି ଯେତେବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ସମୁଦି ମୂଳର ଗଛର ଚେର ମିଶାଯିବା ପରେ ଦେଶୀ ମଧ୍ୟ ଅଧିକ ନିଶାସକ୍ତ ହୋଇଥିଲା, ଯୋଉଥିପାଇଁ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି। ମୁଖ୍ୟ ଅଭିଯୁକ୍ତ ଆଗରେ ପବନା ସାହୁ ମଧ୍ୟ ସ୍ୱୀକାର କରିଛି ପୋଲିସ ଆଗରେ। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଡ୍ୟାନ୍ସ ବାର ବନ୍ଦ ହେବା ନେଇ।